ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଏ ବର୍ଷ ସହଳ ଆସିପାରେ ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ସମ୍ଭାବନା ରହିଛି। ମେ 15 ତାରିଖ ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ପ୍ରତିବର୍ଷ ପ୍ରାୟତଃ ମୌସୁମୀ ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁଥାଏ। ଏ ବର୍ଷ ସପ୍ତାହେ ଆଗରୁ ଭାରତ ଛୁଇଁପାରେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ କୋହଳ ହେଲା କଟକଣା। ମହାମାରୀ କରୋନାକୁ ନେଇ ଡ୍ୟାନ୍ସ ବାର ଉପରେ ଲାଗୁ ହୋଇଥିବା କଟକଣାକୁ ଶେଷରେ କୋହଳ କରାଯାଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ ଡ୍ୟାନ୍ସ ବାର। ଏଥିରେ ମଦ୍ୟପାନ ସହିତ ଡ୍ୟାନ୍ସ ଚାଲିପାରିବ। ଅବକାରୀ ବିଭାଗ ଅନୁମତି ଦେଇଥିଲେ ବି କମିଶନରେଟ୍ ପୋଲିସ ଗାଇଡଲାଇନ୍ସ ଅନୁସାରେ ଡ୍ୟାନ୍ସ ବାର ଗୁଡ଼ିକ ଚାଲିବ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା କୋର୍ସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତାର ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। 2023 ପାଇଁ ଯେଉଁ ବହି ପ୍ରିଣ୍ଟ ହେଉଛି, ସେଥିରେ ଏହି ପାଠ୍ୟକ୍ରମ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କେଉଁ କ୍ଲାସ୍ରେ ଏହି କୋର୍ସ ରହିବ, ସେ ନେଇ ବିଚାରବିମର୍ଶ କରାଯାଉଛି। ନବମ ଦଶମରେ କ'ଣ ରହିବ, ତଳ କ୍ଲାସ୍ରେ କେଉଁ କୋର୍ସ ରହିବ, ସେ ଦିଗରେ କାମ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିପର୍ଯ୍ୟୟ ପରିଚାଳନାକୁ ପାଠ୍ୟକ୍ରମରେ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କିମ୍ବା ଡାକଘରେ ଟଙ୍କା କାରବାରକୁ ନେଇ ସରକାର ଏକ ନୂଆ ଆୟକର ନିୟମ ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଏକ ଆର୍ଥିକ ବର୍ଷରେ ବ୍ୟାଙ୍କ କିମ୍ବା ଡାକଘରେ 20 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ନଗଦ ଜମା ଅର୍ଥ ପ୍ରତ୍ୟାହାର ପାଇଁ ପାନ୍ ଏବଂ ଆଧାର ଆବଶ୍ୟକ ହେବ। ତେବେ କେନ୍ଦ୍ରୀୟ ପ୍ରତିରକ୍ଷା ଟିକସ ବୋର୍ଡ଼ ସିବିଡିଟି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସିବିଡିଟି ଏହାର 15ତମ ସଂଶୋଧନ ନିୟମ 2022 ଅଧୀନରେ ଏହି ନୂତନ ନିୟମ ପ୍ରସ୍ତୁତ କରିଛନ୍ତି। ଏହି ନୂତନ ନିୟମ ମେ 26 ତାରିଖରୁ ଲାଗୁ ହେବ। ତେବେ ନୂଆ ନିୟମ ଅନୁଯାୟୀ ଏଣିକି ଏକ ବ୍ୟାଙ୍କିଂ କମ୍ପାନୀ କିମ୍ବା କୋଅପରେଟିଭ୍ ବ୍ୟାଙ୍କ କିମ୍ବା କୌଣସି ଡାକଘରେ ଏକ କିମ୍ବା ଏକାଧିକ ଆକାଉଣ୍ଟରେ 20 ଲକ୍ଷ ନଗଦ ଅର୍ଥ ଜମା କରୁଥିଲେ ଗ୍ରାହକଙ୍କୁ ପାନ୍ ଏବଂ ଆଧାର ସମ୍ପୂର୍ଣ୍ଣ ବିବରଣୀ ଦେବା ବାଧ୍ୟତାମୂଳକ ହେବ, ନଚେତ ଆପଣଙ୍କ ବ୍ୟାଙ୍କ ହୋଲ୍ଡ ରହିବ। ପରବର୍ତ୍ତୀ ଖବର, ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। ଗତ 6 ଘଣ୍ଟା ହେବ ଏହା ସ୍ଥିର ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗୋଟିଏ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଗତକାଲି ଆନ୍ଧ୍ରାର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ଆସାନି, ଆଉ ରିକଭ୍ କରିବା ପରେ ସମୁଦ୍ର ଭିତରେ ଗତି କରୁଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିଥିଲା। ସ୍ଥଳବିଶେଷରେ ଏହା 75 କିମି ଛୁଇଁଥିଲା। ତେବେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ରହିଛି। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଅଛି। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବାତ୍ୟା ବେଳେ ସମୁଦ୍ର ଭିତରେ କେଉଁଠୁ ଆସିଲା ସୁନେଲି ରଥ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ଆନ୍ଧ୍ରାର ଶ୍ରୀକାକୁଲମ ପ୍ରଶାସନ ଅନୁଧ୍ୟାନ କରୁଛନ୍ତି। ସୁନେଲି ରଥରେ ମାଲେସିଆ ଭାଷାରେ ଲେଖା ହୋଇଛି, ବାତ୍ୟା ଆସନି ପ୍ରଭାବରେ ଭୟଙ୍କର ସାମୁଦ୍ରିକ ଜୁଆରରେ ଏକ ବିଦେଶୀ ରଥ ଆସି ପଡ଼ୋଶୀ ଆନ୍ଧ୍ରାରେ ଶ୍ରୀକାକୁଲମ ଜିଲ୍ଲା ସୁନାପଲ୍ଲୀ ସମୁଦ୍ର କୂଳରେ ଲାଗି ରହିଛି। ସୁନା ପୋଲି ଦିଆଥିବା ଏହି ରଥକୁ ଦେଖିବାକୁ ସମୁଦ୍ର ବେଳାଭୂମିରେ ଲୋକ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କିଛି ଦିନ ଧରି ସାଉଥ୍ ଫିଲ୍ମକୁ ନେଇ ଦେଶ ଏବଂ ଦେଶ ବାହାରେ ଖୁବ୍ ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରେ କିଛି ମାସ ତଳେ ରିଲିଜ୍ ହୋଇଥିବା ଫିଲ୍ମ ପୁଷ୍ପା ଚଳଚ୍ଚିତ୍ର ବଜାରରେ ଭଲ ବ୍ୟବସାୟ କରିଛି। ଏହି ଫିଲ୍ମର ଡାଇଲଗ୍ ରାତାରାତି ଭାଇରାଲ ହୋଇଯାଇଥିଲା। ତେବେ ପୁଷ୍ପାର ପାର୍ଟ 1କୁ ଦର୍ଶକ ଖୁବ୍ ପସନ୍ଦ କରିଥିବା ବେଳେ ଏବେ ଏହାର ପାର୍ଟ 2 ଆସୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2827 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 24 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,900 ଟଙ୍କା ଥିବା।
ବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,200 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,759 ଟଙ୍କା ଥିବାବେଳେ ସେହିପରି 51,000 ଟଙ୍କା ରହିଅଛି ସୁନା ଦର। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ପରବର୍ତ୍ତୀ ଖବର, ଇଦ୍ ପରଠୁ ବଢ଼ିଛି ଚିକେନ ଦର। ଖୁବ୍ ଶୀଘ୍ର ଦର 300 ଛୁଇଁବ। ରାଜଧାନୀରେ ବଢ଼ି ଚାଲିଛି ଚିକେନ ଦର। ସପ୍ତାହ ତଳେ ଚିକେନ ମାଂସ କେଜି ପ୍ରତି 200ରେ ମିଳୁଥିଲା, ଏବେ ତାହା ବଢ଼ି 270ରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖରାଦିନେ କୁକୁଡ଼ା ମୃତ୍ୟୁ ହେବାର ବୃଦ୍ଧି ତଥା କୁକୁଡ଼ା ଖାଦ୍ୟର ଦର ବୃଦ୍ଧି ଯୋଗୁଁ ଏହିଭଳି ପରିସ୍ଥିତି ଉପୁଜିଥିବା କୁହାଯାଇଛି। ରସୁଲଗଡ଼ କୋଚଲାଇ ହାଟର ମାଂସ ବ୍ୟବସାୟୀ ଉମାଶଙ୍କର ପଣ୍ଡା କହିଛନ୍ତି, ଏବେ କିଲୋ ପିଛା ଚିକେନ 260ରୁ 270 ଟଙ୍କାରେ ବିକ୍ରି ହେଉଛି। ତେବେ କିଛି ଦିନ ହେବ ଏହି ଦର ବଢ଼ି ଚାଲିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। କେତେକ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି, ତଦାରଖ ଅଭାବ, ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ଯୋଗୁଁ ଅନେକ ଜନହିତକର ଯୋଜନା ସୁଫଳ ମିଳୁନି। ନବରଙ୍ଗପୁର ବ୍ଲକ ଚଟାହାଣ୍ଡି ପଞ୍ଚାୟତ ସଦର ଅଞ୍ଚଳରେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଅଛି। ଆବାସ ଯୋଜନାରେ ହିତାଧିକାରୀ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତି ଅନୁଦାନ ସହିତ କାର୍ଯ୍ୟାଦେଶ ପାଇଲେ। ଏହାପରେ ଅନୁଦାନ ମିଳିବା ଦୂରର କଥା, ଏବେ ଉକ୍ତ ଜମିରୁ ଓହରି ଯିବାକୁ ମଧ୍ୟ କହିଛନ୍ତି। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆଜିର ଦିନରେ ନିଯୁକ୍ତି କ୍ଷେତ୍ରରେ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ଏବଂ ତାଲିମ ବଢ଼ିଯାଇଛି ଏବଂ ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ତେଣୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣାରେ ଏହି ତାଲିମ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତା କ୍ରମେ ଗତ 2 ବର୍ଷ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର 50 ଜଣ ପ୍ରାର୍ଥୀ ଏହି ସୁଯୋଗ ପାଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ଭବନରେ ରାଜ୍ୟ ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆମ ଜଙ୍ଗଲ ଉନ୍ନତି କରିବା ଏବଂ ଜଙ୍ଗଲ ସୀମାନ୍ତରେ ରହୁଥିବା ଗ୍ରାମବାସୀଙ୍କ ଜୀବନ ଧାରଣାର ମାନ ବଢ଼ାଇବା ଦିଗରେ ନିର୍ଦ୍ଧାରିତ ଯୋଜନା ପ୍ରସ୍ତୁତ କରିବାକୁ ବନ ଅଧିକାରୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କମିବ ବର୍ଷା, ବଢ଼ିବ ତାତି। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। ଗତ 6 ଘଣ୍ଟା ହେବ ଏହା ସ୍ଥିର ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଗତକାଲି ଆନ୍ଧ୍ରାର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ଆସାନି। ଆଉ ଗଭୀର ଅବପାତ ପରେ ସମୁଦ୍ର ଭିତରେ ଗତି କରୁଛି। ସ୍ଥଳ ବିଶେଷରେ ଏହା 75 କିମି ଛୁଇଁଥିଲା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ରହିଛି। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ସମସ୍ତ ବନ୍ଦରକୁ ବିପଦ ସଂକେତରୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପୁଣି ନିଜ କୋଟି କୋଟି ଗ୍ରାହକଙ୍କୁ ଖୁସି ଖବର ଦେଇଛି। ଯଦି ଆପଣଙ୍କର ମଧ୍ୟ ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତି ଜରୁରୀ। ବ୍ୟାଙ୍କ ତରଫରୁ ପୁଣି ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁସାରେ ତେବେ ପବ୍ଲିକ ସେକ୍ଟର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ 2 କୋଟି ଏବଂ ତତୋର୍ଦ୍ଧ୍ୱ ଜମାରେ ସୁଧ ହାରରେ ବୃଦ୍ଧି କରିଛି। ବ୍ୟାଙ୍କ ତରଫରୁ ବଢ଼ାଯାଇଥିବା ମୋଟ, ଯାହାକି ମେ 10 ତାରିଖରୁ ଅର୍ଥାତ୍ ମଙ୍ଗଳବାର ଠାରୁ ଲାଗୁ ହୋଇଛି ଏହି ସୁଧ ଦର। ତେବେ ବ୍ୟାଙ୍କ ସର୍ଟ ଟର୍ମ ଏଫ୍ଡି ସୁଧ ହାରରେ 7ରୁ 45 ଦିନରେ ବୃଦ୍ଧି କରିନି। ବ୍ୟାଙ୍କ ତରଫରୁ 46ରୁ 139 ଦିନରେ ମ୍ୟାଚୁରିଟି ହୋଇଥିବା ଏଫ୍ଡିରେ 50 ବେସିସ୍ ପଏଣ୍ଟ ସୁଧ ବଢ଼ାଇଛି। ସେହିଭଳି ବର୍ଷେରୁ ଅଧିକ ଏବଂ 2 ବର୍ଷରୁ କମ୍ ଜମାରେ 40 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ଆସିଲା 1000 ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ କରୋନା ମହାମାରୀ ବେଳେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ନଗଦ 1000 ଟଙ୍କାର ଜୀବିକା ସହାୟତା ପ୍ରଦାନ ନିମନ୍ତେ ଜିଲ୍ଲାଗୁଡ଼ିକକୁ ଦିଆଯାଇଥିବା 960 କୋଟି ଟଙ୍କା ହିସାବ ମିଳୁନି। ରାଜ୍ୟ ଯୋଗାଣ ନିଗମ ଏନେଇ ବାରମ୍ବାର ଚିଠି ଲେଖି ହିସାବ ମାଗିଥିଲେ ମଧ୍ୟ ଜଣେ ବି ଜିଲ୍ଲାପାଳ ଏହି ଖର୍ଚ୍ଚର ହିସାବ ଦେଇନଥିବାରୁ ଏହି ଟଙ୍କା ବାସ୍ତବରେ ଗରିବ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି ନା ବାଟବଣା ହୋଇଛି, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶୁଭମ ସକ୍ସେନା ଆଜି ସମସ୍ତ ଜିଲ୍ଲାକୁ ଚିଠି ଲେଖି ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଣ୍ଟନ ପାଇଁ ଦିଆଯାଇଥିବା ନଗଦ 1000 ଟଙ୍କାର ସହାୟତାର ହିସାବ ମାଗିଛନ୍ତି। ଏବେ ଯାହାକି ରାସନ କାର୍ଡ଼ ପିଛା ଆପଣଙ୍କୁ ଏପର୍ଯ୍ୟନ୍ତ 1000 ଟଙ୍କା ପୂର୍ବରୁ ମିଳିସାରିଛି, ଏ ଟଙ୍କା ଆପଣଙ୍କୁ ମିଳିଛି ନା ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଏ ବର୍ଷ ମଧ୍ୟ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ମଧ୍ୟ ଏହି ସହାୟତା ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିଲା ଦରମା, ବଢ଼ିଲା ପାର୍ଟ ଟାଇମ୍ କର୍ମଚାରୀଙ୍କ ଦରମା ଆଗରୁ ଥିଲା 5555 ଟଙ୍କା ଥିବାବେଳେ ଏବେ ଏହାକୁ 7000 ଟଙ୍କା ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାର ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟରତ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାସିକ ବେତନ ବୃଦ୍ଧି କରାଯାଇଛି। ସେମାନଙ୍କ ବେତନ ପୂର୍ବରୁ 5555 ଟଙ୍କା ଥିବାରୁ ଏବେ 7000 ଟଙ୍କା ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।